କାକଟପୁର କାଦୁଆ ନଦୀ ପାଣି ଦେଇ ଛାତ୍ରଛାତ୍ରୀ ସ୍କୁଲ ଯିବା ମାମଲାରେ ନୂଆ ମୋଡ଼। ଏହି ଘଟଣା କନକ ନ୍ୟୁଜ୍ ପ୍ରସାରଣ କରିବା ପରେ ଚିତେଶ୍ୱର ତେଲିକୁଦ ନଦୀବନ୍ଧ ରାସ୍ତା କାହାର ତାକୁ ନେଇ ବ୍ଲକ ପ୍ରଶାସନ ଓ ଜଳସମ୍ପଦ ବିଭାଗ ମୁହାଁମୁହିଁ ହୋଇଛନ୍ତି। ଆଣ୍ଠୁଏ ପାଣିରେ ପିଲାମାନେ ସ୍କୁଲ ଯାଉଥିବା ବେଳେ ଦାୟିତ୍ୱ ଖସାଇବାକୁ ଦୁଇ ବିଭାଗ ପରସ୍ପର ଉପରେ ଦୋଷ ଲଦିଛନ୍ତି। କାକଟପୁର ବିଡିଓ ଏନେଇ ଜଳସମ୍ପଦ ବିଭାଗକୁ ଚିଠି ଲେଖିବା ପରେ ଜଳସମ୍ପଦ ବିଭାଗର ସହକାରୀ ନିର୍ବାହୀ ଯନ୍ତ୍ରୀ ସ୍ଥିତି ଅନୁଧ୍ୟାନ କରି ରାସ୍ତା ନିର୍ମାଣ ଦାୟିତ୍ୱ ବ୍ଲକର ବୋଲି ଜଣାଇଛନ୍ତି। ଏହାପରେ ଚିତ୍ରେଶ୍ୱରୀ ସ୍କୁଲ ଛାତ୍ରଛାତ୍ରୀ ଜଳସମ୍ପଦ ବିଭାଗ ଅଧୀକ୍ଷକଙ୍କୁ ଘେରି ନିଜ ଦାବି ରଖିଛନ୍ତି। ସମସ୍ୟାର ସମାଧାନ ନ ହେଲେ ଆନ୍ଦୋଳନ କରାଯିବ ବୋଲି ଛାତ୍ରଛାତ୍ରୀ ଚେତାବନୀ ଦେବା ପରେ ଏହାକୁ ନେଇ ପ୍ରଶାସନିକ ସ୍ତରରେ ତତ୍ପରତା ପ୍ରକାଶ ପାଇଛି। ପାଣି ଦେଇ ଛାତ୍ରଛାତ୍ରୀ ସ୍କୁଲ ଯିବା ଘଟଣା ପ୍ରଥମେ କନକ ନ୍ୟୁଜ୍ ପ୍ରସାରିତ କରିଥିଲା।
ଏ ତ ବହୁତ ଦୁଃଖର କଥା କି ବର୍ତ୍ତମାନ ଆମ ପିଲାମାନେ, ମୁଁ ଦେଖିଲି ଭିଡ଼ିଓ ଫୁଟେଜ୍ ଆଉ କିଛି କମ୍ପ୍ଲେନ୍ ବି ପାଇଲି ଆମର ନବୀନଙ୍କ ପାଖରୁ, ସମିତି ମ୍ୟାମ୍ ପାଖରୁ, ଯେ ପିଲାମାନେ ଅଣ୍ଟାଏ ପାଣିରେ ପଶିକି ଯାଉଛନ୍ତି ସ୍କୁଲ। ଆଉ ଯଦି ଜୁଆରିଆ ନଈଟା ପାଣି ଯେଉଁ କଲଭର୍ଟ ବି ହେଇଥିଲା ଆଗରୁ, ସେଇଟା ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ ଏଇଟା ପ୍ରାକ୍ଟିକାଲି କହିବାକୁ ଗଲେ ଏଇଟା ଇରିଗେସନ୍ ଡିପାର୍ଟମେଣ୍ଟ କରିବା କଥା, କାରଣ ଆମକୁ ଗୋଟେ ପଥର ପ୍ୟାକିଂ କରି ସ୍ପର ବନେଇବାକୁ ପଡ଼ିବ, ନହେଲେ ଯେଉଁ ଆମର ଆଉଟୱାର୍ଡ଼ ଇଏରେ ଯେଉଁ ପାଣିଟା ମାଡ଼ ହେଉଛି, ଏଇଟା ଆମେ ଯାହା ବି ଯଦି କିଛି କାମ କରିବା, ମାଟି କାମ ଏବେ କିଛି ରହିବନି।
ଆକ୍ଚୁଆଲି ଏଇଟା ତା ଫାଷ୍ଟ ଆପଣଙ୍କଠୁ ଖବର ପାଇଲୁ। ଏଇଟା ହେଉଛି ଆମ ଏମ୍ବାଙ୍କମେଣ୍ଟ ଭିତରେ, ଇରିଗେସନ୍ ଡିପାର୍ଟମେଣ୍ଟ ଏମ୍ବାଙ୍କମେଣ୍ଟ ଭିତରେ ଆସୁନି, କିନ୍ତୁ ଯେହେତୁ କାଦୁଆ ରିଭର ଦେଇ ଯାଇଛି, ସେଥିପାଇଁ ଆପଣଙ୍କଠାରୁ ଖବର ପାଇଲା ପରେ ମୁଁ ନିର୍ବାହୀ ଯନ୍ତ୍ର ସହିତ କଥାବାର୍ତ୍ତା ହେଲି। ସେ କହିଲେ ଆପଣ ଟିକେ ଦେଖନ୍ତୁ ଆକ୍ଚୁଆଲି ସିଚୁଏସନ୍ଟା କ'ଣ। ତାପରେ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ଆସିଲି ଆଉ ଏଠି ଦେଖିଲି ଯେ ଆକ୍ଚୁଆଲି ଛୋଟ ବଡ଼ ହେଇ ତିନି ଚାରିଟା ଘା ହେଇଛି, ପିଲାମାନଙ୍କ ଯିବା ପାଇଁ ନିଶ୍ଚିତ ଭାବରେ ଅସୁବିଧା ହେଉଛି।
ନାଇଁ, ଆମେ ସେଟା କେବେ ଆମେ ଚାହିଁବାନି କି ପିଲାମାନେ ସ୍କୁଲ ଯିବାକୁ ଅସୁବିଧା ହେଉ ବୋଲି। ଆମେ ଗ୍ରାମବାସୀଙ୍କ ସହଯୋଗରେ କି ପଞ୍ଚାୟତର କ'ଣ ଥିବ ଦେଖିକି ଯାହା ପସିବୁଲ୍ ହେବ ଆମେ ଇମିଡ଼ିଏଟ୍ ଷ୍ଟେପ୍ ନେବୁ।
ଆଉ ଇଏ ଯାହା ଏ ପବ୍ଲିକଙ୍କଠୁ ଶୁଣିଲି ଯେ 20 ବର୍ଷ ଧରି ଏଠି ବ୍ଲକ ହଉ ବା କୌଣସି ଡିପାର୍ଟମେଣ୍ଟ କିଛି କାମ କରେନି, ବନ୍ଧ ତ ନାହିଁ, ଆଉ ଟୋଟାଲି ବନ୍ଧ ଏଠାରେ ନାହିଁ। ତେଣୁ ମୁଁ ଆଜି ବି ବିଡ଼ିଓଙ୍କ ସହିତ ଡିସ୍କସନ୍ କରିବି ଏଇ ବନ୍ଧ ଉପରେ। ତାପରେ ଆମର ଉପରିସ୍ଥ ଅଧିକାରୀ ନିର୍ବାହୀ ଯନ୍ତ୍ରୀ ତଥା କରିବେ ଏବଂ ନିର୍ବାହୀ ଯନ୍ତ୍ରୀ କହିବି ଆସିବା ପାଇଁ। ଏଠି ଦେଖିଲା ପରେ କ'ଣ ଚିନ୍ତା କରାଯାଇପାରିବ, କାହିଁକିନା ଏଇଟା ତ ଇରିଗେସନ୍ ଡିପାର୍ଟମେଣ୍ଟ ନେଲା ମାନେ ଏଇଟା ଗୋଟେ TSC ଫିଏସ୍ସି ହେବ, ବହୁତ ବଡ଼ ଜିନିଷ ଏଇଟା।
ଗୋଟେ ଲଙ୍ଗ୍ ଟର୍ମ ପ୍ଲାନ୍ ବି କରିବୁ, କାରଣ ଯାହା ଆମେ ଦେଖୁଛୁ ଇଞ୍ଜିନିୟରିଂ ଷ୍ଟ୍ରକ୍ଚର ହିସାବରେ ଏମିତି ଗୋଟେ ସାଧା ରୋଡ଼ କଲେ ଏଇଟା ରହିବନି। ତେଣୁ ଆମେ ଯାହା ଆମର ପସିବୁଲ୍ ଲଙ୍ଗ୍ ଟର୍ମରେ ଆମେ ଜଣାଇବୁ ଆମର ଯେଉଁ କନସର୍ନ ଡିପାର୍ଟମେଣ୍ଟକୁ, ପ୍ଲସ୍ ଆମ ବ୍ଲକରେ ଯେଟା ବ୍ଲକ ରୋଡ଼ ବି, ଆମ ପଞ୍ଚାୟତ ରୋଡ଼, ଆମର ସମିତି ରୋଡ଼। ତେଣୁ ଯାହା ଆମ ପାଖରେ ଥିବ ପସିବୁଲ୍, ଯାହା ଫଣ୍ଡ ଥିବ କି ଯାହା ଥିବ ବ୍ୟବସ୍ଥା ଥିବ, ସେଟା ଆମେ କରିବୁ।
ବିଭାଗ ଭିତରେ ଯାଉନି, ସେଥିପାଇଁ ଟିକେ ଚିନ୍ତା କର, ମୁଁ ଡିସ୍କସନ୍ କରିକିରି ଯାହା କହିବି, ପ୍ଲସ୍ ବିଡ଼ିଓଙ୍କୁ ଏ ବିଷୟରେ ଅବଗତ କରିବି ଯେ ପିଲାମାନଙ୍କର କେମିତି ସୁବିଧା ହେବ ସେଇଟା କରିବା ପାଇଁ ଚେଷ୍ଟା କରିବା।